ଢେଙ୍କାନାଳ ତୁମୁସୁଙ୍ଗା ଥାନା କନ୍ତିଓପୁଟ ସାହିରେ ମହିଳାଙ୍କୁ ବୀଭତ୍ସ ଭାବେ ପଥରରେ ଛେଚି ହତ୍ୟା ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ହତ୍ୟାକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ତୁମୁସୁଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସେହି ଗାଁର ଯୁବକ ବିଷ୍ଣୁପ୍ରସାଦ ସାହୁ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସାରୁ ଅଭିଯୁକ୍ତ ବିଷ୍ଣୁ ମହିଳା ସଂଯୁକ୍ତା ସାହୁଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସଂଯୁକ୍ତା ସାହୁ ଶୁକ୍ରବାର ସନ୍ଧ୍ୟା ସମୟରେ ତାଙ୍କ ବିଲରେ ଧାନ ରୋଇବାକୁ ଲୋକ ବୁଝିବାକୁ ଗାଁ ଭିତରକୁ ଯାଇଥିଲେ। ଏହି ସମୟରେ ବିଷ୍ଣୁ ତାଙ୍କୁ ଗାଡ଼ିରେ ବସାଇ ନେଇଥିଲେ। ପରେ ଅଧା ବାଟରେ ସଂଯୁକ୍ତା ତାଙ୍କୁ ଦେଇଥିବା ଟଙ୍କା ଫେରାଇବାକୁ କହିଥିଲେ। ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ବିଷ୍ଣୁ ମହିଳାଙ୍କୁ କାଜୁ ଜଙ୍ଗଲ ଆଡ଼କୁ ନେଇ ପଥରରେ ଛେଚି ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି କହିଛନ୍ତି।
ଗତକାଲି ଗୋଟେ ମର୍ଡର କେସ୍ ରୁଜୁ ହେଇଛି ତୁମୁସିଙ୍ଗା ଥାନାରେ, case number 280 under section 103 BNS, ଯେଉଁଟାକି ମର୍ଡର କେସ୍। ସେ ମର୍ଡର କେସ୍ର ତଦନ୍ତ ହେଲା ପରେ ଜଣାପଡ଼ିଲା ଯେଉଁ ଡିଜିଜ୍ଡ ମହିଳା ଥିଲେ, ତାଙ୍କର ହତ୍ୟା ହେଇଛି। ହତ୍ୟାକାରୀର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ, ସନ୍ ଅଫ୍ କୀର୍ତ୍ତନ ସାହୁ, ଥାନା ତୁମୁସିଙ୍ଗା, ଢେଙ୍କାନାଳ। ଇଏ ଆକ୍ୟୁଜ୍ର ଡିସିଜ୍ଡ ସହିତ ଆଗରୁ ଚିହ୍ନା ଥିଲା। କାଲି ଯେଉଁ ଡେଡ୍ ବଡି ମିଳିଥିଲା, ତାକୁ ଆମେ ସଙ୍ଗେ ସଙ୍ଗେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରିକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ରେ ସେ କହିଥିଲା, ଆକ୍ୟୁଜ୍ ଡିସିଜ୍ଡକୁ ଗୋଟେ ଗାଁରେ ଦେଖା ହେଇଥିଲା, ଯେତେବେଳେ ଡିସିଜ୍ଡ ଯାଇଥିଲା ସେ ଗାଁରେ କିଛି ଲୋକଙ୍କୁ ଠିକ୍ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିସିଜ୍ଡକୁ ଲିଫ୍ଟ ବାହାନା ଦେଇକରି ସେ ଗାଁଠୁ ଆଣିକରି ତା ଘରକୁ ଛାଡ଼ିବା ଉପରେ ଥିଲା, କିନ୍ତୁ ମଝି ରାସ୍ତାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ଆଉ ପଥରରୁ ଛେଚିକରି ତାର ମର୍ଡର କରିଦେଇଛି। ଏସବୁ ପ୍ରକାରର ଏଭିଡେନ୍ସ ଆମ ସାଇଣ୍ଟିଫିକ୍ ଟିମ୍, DFSL squad ପଠାଇକରି ସଂଗ୍ରହ କରିଥିଲୁ। ଆକ୍ୟୁଜ୍ ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଏବେ ଜାରି ଅଛି। ଆଉ PM report ପାଇଲା ପରେ, ଅନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲା ପରେ ୟାକୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିଦେବା ଆଉ ୟାକୁ ଖୁବ୍ ଶୀଘ୍ର କନଭିକ୍ସନ୍ ପାଇଁ ବି ଆମେ ଚେଷ୍ଟା କରିବା।
ସେ ଆକ୍ୟୁଜ୍ ସେ ମହିଳାଙ୍କ ଠାରୁ ଅନେକ ଟଙ୍କା ନେଇଥିଲେ କି, ଯେଉଁଥିପାଇଁ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଆଉ ଘଟଣା ଘଟିଲା?
ଟଙ୍କାର ଗୋଟେ ଏଲିଗେସନ୍ ଆସିଛି, କିନ୍ତୁ ପ୍ରାଇମା ଫେସି ଆମେ ଠିକ୍ ହିସାବରେ ବର୍ତ୍ତମାନ କହିପାରିବୁ ନାହିଁ। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଖୁବ୍ ଶୀଘ୍ର ସେ ସବୁ ଜିନିଷ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ। ସେ ଆକ୍ୟୁଜ୍ ଡିସିଜ୍ଡ ଭାଉଜ ବୋଲି ଡାକୁଥିଲା, ଆଉ ବାକି ଯଦି କିଛି ତାଙ୍କର ସମ୍ପର୍କ ପୁରୁଣା ଥିବ କିମ୍ବା ଆଉ କୌଣସି ପ୍ରକାର ସମ୍ପର୍କ ଥିବ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇକି ଆସିବୁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।